ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସି ହେଲାଣି 8:30, କାରଣ ମୋତେ ଟାଇମ୍ ହେଉନି। ଆପଣମାନେ ଏତେ ସାରା ମେସେଜ୍ କରୁଛନ୍ତି, ମୁଁ କାହାକୁ ରିପ୍ଲାଏ ଦେଇପାରୁଛି, କାହାକୁ ରିପ୍ଲାଏ ଦେଇପାରୁନି, ସେଥିପାଇଁ କ୍ଷମା ମାଗୁଛି। କାହିଁକିନା ସମସ୍ତଙ୍କୁ ମେସେଜ୍ ପଢ଼ିକି ରିପ୍ଲାଏ ଦେବା, ଘର କାମ ତା ସହିତ କରିବା, ସେଥିପାଇଁ ଟିକେ ଟାଇମ୍ ହେଉନି, ବୁଝିପାରୁଥିବେ। ତ ଆଜି ମୁଁ ଏଇଥିପାଇଁକି ଭିଡ଼ିଓ ବନାଉଛି, କାହିଁକିନା ଆପଣମାନଙ୍କୁ ମୁଁ ଯେଉଁ ପ୍ରଡ଼କ୍ଟଟି ଦେଖେଇଥିଲି, ନେଚର୍ ସିଓରର ପୋର୍ସ ମାସ୍କ ଅଏଲ୍ଟା, ଏଇ ଅଏଲ୍ଟା ଯେଉଁ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଏଇଟା ବହୁତ ସାରା ମୋତେ ମେସେଜ୍ ଆସିଛି କି ଦିଦି, ଆମେ ଏଇଟା କେମିତି ୟୁଜ୍ କରିବୁ, କେଉଁମାନେ ୟୁଜ୍ କରିପାରିବେ, କରିପାରିବେନି। ମୁଁ ଏଇଟା ଫାଷ୍ଟ କହିଥିଲି କି ଆପଣମାନେ ପୁଅ ଝିଅ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଲଗେଇଥିଲି, ମୋ ସ୍କିନ୍ ଏବେ ଦେଖନ୍ତୁ, ଗୋଟେ ବି ଦାଗ ନାହିଁ, ଦେଖିପାରୁଥିବେ। ତ ଏଇଟା ବହୁତ ବଢ଼ିଆ କାମ ଦେବ, ଆପଣମାନେ ୟୁଜ୍ କଲା ପରେ ଜାଣିପାରିବେ। ଆପଣ ଗୋଟେ ଏଥିରୁ ଆଣି ପୁରା ୟୁଜ୍ କରନ୍ତୁ। ଏଇଟା ଡେଲି ଗାଧେଇ ସାରି ଆସି ସାରିଲା ପରେ ଲଗେଇ। ମୁଁ ଏବେ ପୁରା ଖାଲି ଅଛି। ମୁଁ ମନ୍ଦିର ଯାଇଥିଲି, ଆମର ଏଇଠି ଅଷ୍ଟପହରି ହେଉଛି, ସେଥିପାଇଁ ଚନ୍ଦନ ଲଗେଇଛି, ମୁଣ୍ଡ ବି ସଫା କରିଥିଲି, ସେଥିପାଇଁ ଆଉ କିଛି ଏମିତି ନର୍ମାଲି ମୋତେ ଟାଇମ୍ ହେଉନି ବୋଲି ମୁଁ ଭାବିଲି ବନେଇଦେବି ଆପଣମାନଙ୍କ ପାଇଁ। ଆସନ୍ତୁ ଧନ, ଏପଟେ ଆସ, ଯା ଖଟ ଉପରୁ ପଳା। ସେ ଶୋଇଥିଲା, ଦେଖିଲା ବେଳକୁ ଉଠିଗଲା ଠିକ୍ ଟାଇମ୍ରେ। ଏଠି ଶୋଇପଡ଼, ଏଠି ଶୋଇଥାଅ, ମାମା ଟିକେ ଭିଡ଼ିଓ ବନେଇଦେଉ, ତାପରେ ଆମେ ଯିବା ହେଲା ତଳୁ। ହଁ, ମୁଁ ଦେବି, ତମକୁ ଦେବି, ତମେ ଏଠି ଟିକେ ଶୋଇପଡ଼, ମୁଁ ଦେବି। ତ ଆପଣମାନେ କ'ଣ କରିବେ, ଏଇ ଅଏଲ୍ଟା ସମସ୍ତେ ଲଗେଇ ପାରିବେ, ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଡାର୍କ ସର୍କଲ୍, ଓପନ୍ ପୋର୍ସ, ଯେତେକ ବ୍ରଣ ଫ୍ରଣ ଉଠେ, ଯେଉଁ ସ୍ପଟ୍, ସେଗୁଡ଼ାକ ସବୁ ଏ ଅଏଲ୍ କାଟିବ। ତ ଆପଣମାନେ ଏଇଟା ସମସ୍ତେ ୟୁଜ୍ କରିପାରିବେ। ଦିନକୁ 2 ଥର ୟୁଜ୍ କରିବେ ଗାଧେଇ ସାରିଲା ପରେ। ଏଇଟା ବାହାରକୁ ବି ଲଗେଇ ତାପରେ ମେକଅପ୍ ନେଇ ଯାଇପାରିବେ, କିଛି କଥା ନାହିଁ। ଜଷ୍ଟ 2-3 ଡ୍ରପ୍ ଆଣିବେ, ମୁଁ ଯେମିତି ଲଗେଇଥିଲି ସେମିତି ହିଁ ଲଗେଇବେ। ଏଇଟା ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ଲାଇଟ୍ ପଡ଼ୁଥିବ ବୋଧେ, ଦେଖାଯାଉନଥିବ। ନେଚର୍ ସିଓରର ପୋର୍ସ ମାସ୍କ ଅଏଲ୍ ଏଇଟା ଦେଖନ୍ତୁ, ଏଇ ଖୋଳଟା, ଏଇଟା ହିଁ ଆପଣମାନେ ଅର୍ଡ଼ର କରିବେ। ଆର 2ଟା 3ଟା ଆସୁଛି ପ୍ରଡ଼କ୍ଟ, ତ ଆପଣ ଏଇ ପ୍ୟାକେଜିଂଟା ଦେଖନ୍ତୁ ଯେମିତି ହେଇଛି, ଏଇଟା ହିଁ ଅର୍ଡ଼ର କରିବେ। ତାପରେ ଆଜି ମୁଁ ଆଉ ଗୋଟେ ନୂଆ କଥା ଆପଣଙ୍କୁ ଦେଖେଇବି। ଏଇଠି ଏ କ୍ରିମ୍ଟା, ଏଇଟା ଆଞ୍ଜେଲ ଗ୍ଲସ୍ର, ଏଇଟା ଗୋଟେ ହୋମିଓପାଥିକ୍ କ୍ରିମ୍, ଯେଉଁଟାକି ଆର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ଆ ସହିତ ଏଇଟା ୟୁଜ୍ କରେ, ଆଉ ଗୋଟେ କ୍ରିମ୍, ସେଇଟା ମୋର ସରିଯାଇଛି, ମୁଁ ଆଣିନି। ଆଉ ସେଇଟା ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୁଁ ୟୁଜ୍ କରୁଛି। ଏଇଟା ଗୋଟେ ସରିକି ଏତିକି ଏତିକି ମାତ୍ରା ସରିଛି ମୋର, ଆଉ ଏତିକି ଅଛି। ଏଇଟା ବି ନୂଆଟା, ସେଇଟା ମୋର ସରିଯାଇଛି ଥିଲା ଯେହେତୁ ଆଣିନି। ଏଇଟା ମୁଁ ଗୋଟେ ଯାଇଥିଲି ନେଇ ଆସିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ କ୍ରିମ୍ଟା ଏତେ ବଢ଼ିଆ କ୍ରିମ୍, ଏଇଠି ଲେଖିଦେଇଛି ଆ ଦେହରେ acne, pimples, black head, skin pigmentation. Main ଏଇଟା ମେଲାଜମା ଆଉ ପିଗମେଣ୍ଟେସନ୍ ପାଇଁ ବହୁତ ବଢ଼ିଆ କାମ ଦେବ। ଛୋଟ ଛୁଆ ହଇରାଣ କରୁଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ତ ଏଇଟା ମେଲାଜମା ଆଉ ପିଗମେଣ୍ଟେସନ୍, ଯେଉଁ ସ୍ପଟ୍ ସ୍ପଟ୍ ଗାଲ ସାରା ହେଇଯାଇଛି ନା, ଏଇଟା ବଢ଼ିଆ କାମ ଦେବ ସେଥିପାଇଁ। ତେଣୁକରି ଆପଣମାନେ ଏଇଟାକୁ ଆଣିକି ୟୁଜ୍ କରନ୍ତୁ। ଏଇଟା କୌଣସି ଆପଣମାନେ ମୋତେ ଏଇଟାର ଲିଙ୍କ୍ ମାଗିବେନି, କାରଣ ମୁଁ ଏଇଟାର ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ମୁଁ ଏଇଟା ଅନଲାଇନ୍ ହିଁ ଆଣିନି। ଆପଣମାନଙ୍କ ଘର ପାଖରେ ଯେଉଁଠି ବି ହୋମିଓପାଥିକ୍ ଷ୍ଟୋର୍ ଥିବ, ଏଇ କ୍ରିମ୍ଟା ସେଇଟା ଆଭେଲେବୁଲ୍ ଅଛି, ଆପଣମାନେ ନେଇପାରିବେ। ତାପରେ ମୋତେ କହିବେ, ଦିଦି ଲିଙ୍କ୍ ଦିଅ, ଲିଙ୍କ୍ ଦିଅ। ତ ଏଇଟା ଲିଙ୍କ୍ ସେୟାର କରିହେବନି, ମୁଁ ଆଗରୁ କହିଦେଉଛି। ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କ ମେସେଜ୍ ଦେଖୁଛି, ସେମାନେ ଭିଡ଼ିଓ ଟୋଟାଲି ଭଲସେ ଦେଖୁନାହାନ୍ତି, ଗୋଟେ ପରେ ଗୋଟେ କୋଶ୍ଚିନ୍ ମୋତେ କରୁଛନ୍ତି। ସବୁ ମେସେଜ୍ ପଢ଼ିକି ରିପ୍ଲାଏ ଦେବା କେବେ ବି ସମ୍ଭବ ନୁହେଁ। ଘର କାମ ସହିତ ଏତେ ମେସେଜ୍ ଆସୁଛି, ମୁଁ କେମିତି ରିପ୍ଲାଏ ଦେବି କୁହନ୍ତୁ? ଦେଇ ହେଉନି। ମୁଁ ଯାହା ହଉ ଯେଉଁମାନଙ୍କୁ ରିପ୍ଲାଏ ଦେଉଛି, ସେମାନେ thank you କହୁଛନ୍ତି, ସେମାନଙ୍କୁ ବି ମୁଁ thank you କହୁଛି, ଯାହା ହଉ ଶୁଣୁଛନ୍ତି, ମୋତେ କିଛି କୋଶ୍ଚିନ୍ କରୁଛନ୍ତି। ତ ସେଥିପାଇଁ ମୁଁ ଆଗରୁ କହିଦେଉଛି, ଆଉ ଲିଙ୍କ୍ ମୁଁ ସେୟାର କରିପାରିବିନି। ଏଇଟା ଆପଣମାନେ ଏଠି ଶୋଇପଡ଼, ଗଡ଼ିପଡ଼, ଆମେ ଯିବା। ତ ଆପଣମାନେ ଏ କ୍ରିମ୍ଟା ଆଣିକି ଲଗେଇ ପାରିବେ। ଆର କିଛି ଏମିତି ହିଁ ଆସୁଛି ପ୍ୟାକେଜିଂଟା, ଦେଖନ୍ତୁ, ଖୋଳାଟା ବି ଦେଖି ନିଅନ୍ତୁ ଏମିତି। ଏଇଟା ବି ବହୁତ କାମ ଦେବ, କିନ୍ତୁ ଜଲ୍ଦି କାମ ଦେବନି, ଏଇଟା ଧୀରେ ଧୀରେ କାମ ଦେବ। ଆପଣମାନେ ୟୁଜ୍ କଲା ପରେ ହିଁ ଜାଣିପାରିବେ, ଧୀରେ ଧୀରେ ରେଜଲ୍ଟ ଆସିବ ଆପଣମାନଙ୍କ ସ୍କିନ୍ରେ। ମୁଁ ଲାଷ୍ଟକୁ ଦେଖେଇବି, ମାନେ ପୁରା କ୍ଲିଅର୍ କରେଇଦେବ।
ସ୍କିନ୍ ଗୋଟେ ବି ପୋର୍ସ ରହିବନି, ଡାର୍କ ସର୍କଲ୍ ରହିବନି, ବ୍ଲାକ୍ ହେଡ଼୍ସ ଯେଉଁଗୁଡ଼ା ବାହାରେ ସେଇଟା ରହିବନି। ତାଠୁ ସବୁଠୁ ବଡ଼ କଥା ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ କିଛି ଲାଇଫଷ୍ଟାଇଲ୍ ଆପଣଙ୍କ ଚେଞ୍ଜ କରିବା ପାଇଁ ପଡ଼ିବ। ଫାଷ୍ଟ ସକାଳୁ ମୁଁ ସେ ଭିଡ଼ିଓରେ ସେୟାର କରିପାରିନଥିଲି, ଆପଣମାନଙ୍କୁ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ। ଯଦି ଆପଣମାନେ ହାଉସ୍ ୱାଇଫ୍ ଅଛନ୍ତି ତ ଠିକ୍ ଅଛି, ଆପଣମାନେ ଟିକେ କାମକୁ ନିଜକୁ ଟାଇମ୍ ଦେବେ ଘର କାମ ସହିତ। ଆଉ ଯଦି ୱାର୍କିଂ ଲେଡ଼ି ଅଛନ୍ତି, ତାହେଲେ ଆପଣ ଆଉ ଟିକେ ଜଲ୍ଦି ଉଠନ୍ତୁ। ଯେତେ ଜଲ୍ଦି ଉଠୁଥିଲେ ଆଉ ଟିକେ ଜଲ୍ଦି ଉଠନ୍ତୁ, କାରଣ ଏଇ ଜିନିଷଟା ଏବେ ବହୁତ ସାରା, ଡୋରଟା ଲକ୍ କରିଦିଏ। ତ ଏଇ ଜିନିଷଟା ଏବେ ବହୁତ ସାରା ମାନେ ଝିଅ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଗଲାଣି। ତ ଆପଣମାନେ ସେଇ ହିସାବରେ ଭାବନ୍ତୁ, ସକାଳୁ ଆପଣ କପାଳଭାତି ଅନୁଲୋମ ବିଲୋମ କରିବେ। କପାଳଭାତିର ମେନ୍ କାମ ହେଲା ଯେତେକ ମାନେ ବଡି ଆମର ଡିଟକ୍ସ କରେ କପାଳଭାତି ଅନୁଲୋମ ବିଲୋମଟା। ସ୍କିନ୍ଟା ଆମର ସେତେ ନ୍ୟାଚୁରାଲି ଗ୍ଲୋ କରେ। ଧୀରେ ଧୀରେ ଦେଖିବ, ଯେତେବେଳେ କପାଳଭାତି ଆପଣ 15 ଦିନ ପୁରା କଣ୍ଟିନ୍ୟୁ କରିବେ, ଇଭିନିଂ ଟାଇମ୍ରେ 10 ମିନିଟ୍, ମର୍ଣ୍ଣିଂ ଟାଇମ୍ରେ 10 ମିନିଟ୍, ଏଥିରୁ 10, ଏଥିରୁ 10, 20 ମିନିଟ୍। ଆଉ ଯଦି ଆପଣଙ୍କୁ ଅଧିକା ଟାଇମ୍ ମିଳୁଛି, 15 15 ମିନିଟ୍ କଲେ ଆହୁରି ବଢ଼ିଆ। ଦେଖିବେ, ଯେଉଁ ଯେଉଁ ଜାଗାରେ ସ୍ପଟ୍ ହେଇଥିବ ନା, ତା ଭିତରେ ଧୀରେ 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 ଧଳା ଧଳା ଦାଗ ପଡ଼ି ପଡ଼ି ଆସିବ। ଏଇଟା ୟୁଜ୍ କରୁଥିବେ, ତା ସହିତ ସେଇଟା କରିବେ। ତାପରେ ଏଇଟା ପୁରା ସ୍ପଟ୍ ଗୁଡ଼ା କ୍ଲିୟର୍ କରେଇଦେବ। ଯେଉଁ ଓପନ୍ ପୋର୍ସ, ଧୀରେ ଛୋଟ ଛୋଟ ଯେଉଁ ଦାଗ ଗୁଡ଼ାକ, ପିମ୍ପଲ୍ସ ଗୁଡ଼ାକ ହେଉଥିବ ଥିବ ସେଇଟା। ମୁଁ ଆଉ ଗୋଟେ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ, ନାଇଟ୍ କ୍ରିମ୍ଟା। ଏଇଟା ଡେରେ ମୁଁ ୟୁଜ୍ କରେ, ଏବେ ସରିଯାଇଛି ଯେହେତୁ ଏଇଟା ବି ମୁଁ ନାଇଟ୍ରେ ଲଗେଇ ଦେଉଛି, ଦୁଇ ଟାଇମ୍ ଲଗେଇ ଦେଉଛି। ଏଇଟା ଦୁଇ ଟାଇମ୍ ଲଗେଇ ପାରିବେ, କିଛି ନାହିଁ। ମୋର ସେଇଟା ସରିଯାଇଛି, ମୁଁ ସେଇଟା ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଇ ଅଏଲ୍ଟା ବି ଆପଣ ଲଗେଇବେ। ଏଇଟା ଲଗେଇ ସାରିଲା ପରେ ବି ଏଇଟା ଲଗେଇଲେ ବି କିଛି ନାହିଁ। ଏଇଟା ବି ଆୟୁର୍ବେଦିକ, ଏଇଟାରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ମୋତେ ପଚାରୁଛନ୍ତି କେତେ ଜଣ କି ଦିଦି, ଏଇ ଅଏଲ୍ଟା ଲଗେଇଲେ କିଛି ହେବ କି ସ୍କିନ୍? ଏଇଟା କେବେ ବି କିଛି ହେବନି। ମୁଁ ବି ଲଗାଉଛି ଡେଲି। ଏଇଟା ତ ବଟଲ୍ ଦେଖାଯାଉନି, ଏଇଟା ମୁଁ ଯେବେଠୁ ଆଣିଥିଲି ସରିଲିଣି, ଏତିକି ଅଛି, ଆଉ ଏତିକି ଆଉ ଅଛି। ଏଇଟା କେତେ ଏମ୍ଏଲ୍ ଅଛି? 30 ଏମ୍ଏଲ୍। ଏଇଟା 30 ଏମ୍ଏଲ୍ ବାଲାଟା। ତ ଆପଣମାନେ ଏଇଟା ପ୍ରାଇସ୍ ପଚାରୁଥିଲେ, ଏଇଟା 300 ଟଙ୍କା ପଡ଼ୁଛି। କିନ୍ତୁ ଯେହେତୁ କେତେବେଳେ ଅନଲାଇନ୍ରେ କ'ଣ ରେଟ୍ ଦେଖାଉଛି, କେତେବେଳେ 350 ଦେଖାଉଛି, କେତେବେଳେ 290 ଦେଖାଉଛି, ତ ସେଇଟା କହି ହେବନି କେତେବେଳେ କ'ଣ ପ୍ରାଇସ୍ ଦେଖାଉଛି। ଆପଣମାନେ ଦେଖିକି ଅର୍ଡ଼ର କରିନେବେ। ମୁଁ ବି ଲିଙ୍କଟା ସେୟାର କରିଦେଇଛି, ସେଇ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟା ସେୟାର କରିଛି, ଆପଣମାନେ ସେଇଠି ଯାଇକି ପରଚେସ୍ କରିପାରିବେ। ସେମିତି କିଛି ନାହିଁ। ଏଇଟା ପ୍ରମୋଟ୍ ବି ମୁଁ କରୁନି। ମୁଁ ଯେଉଁଟା ୟୁଜ୍ କରିଛି, ମୋତେ ଫାଇଦା ମିଳିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ତାପରେ କହିଲି, ଯେଉଁମାନଙ୍କର ନଡ଼ିଆ ଗଛ ଅଛି ବାରିରେ ନା, ଆପଣମାନେ ଚେଷ୍ଟା କରନ୍ତୁ ଡେଲି ଗୋଟେ ଲେଖା ପଇଡ଼ ପିଇବା ପାଇଁ। ଆଉ ସକାଳୁ ଖାଲି ପେଟରେ ମିନିମମ୍ 10ଟା ପର୍ଯ୍ୟନ୍ତ ଖାଲି ପେଟରେ ରୁହନ୍ତୁ। ଗରମ ପାଣି ସକାଳୁ ପିଇବେ, କପାଳଭାତି ଅନୁଲୋମ ବିଲୋମ କରିବେ। ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ଦିନ ଚାଲିଛି, ଛୋଟ ଛୁଆ କାଶୁଛି, ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ସେ ଶୋଇଥିଲା, ମୁଁ ଭାବିଲି ବନେଇଦେବି, କିନ୍ତୁ ସେ ଉଠିଗଲା ଆଜି ଜଲ୍ଦି। ଧନ, ମୁଁ ପୋଛିଦେବି, ଠାକୁର ପାଖକୁ ଯିବ ହେଲା, ଅଷ୍ଟପ୍ରହରୀ ପାଖକୁ ଗଡ଼ୁଥାଉ। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି, ଆପଣ ପଇଡ଼ ପାଣି ଡେଲି ପିଇବେ। ହେଲା। ଆଉ ମୋତେ ଜଣେ ଜଣେ ଆସି କମେଣ୍ଟ କରୁଛନ୍ତି କେତେ ଗପୁଛି। ଆପଣମାନଙ୍କୁ ମାନେ ନିଜେ ଟିକେ ଖରାପ ଲାଗୁନି କାହାକୁ ଏମିତି କଥାବାର୍ତ୍ତା କରିବା ପାଇଁ? ମୋତେ ନିଜକୁ ଖରାପ ଲାଗୁଛି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ମୁଁ ସେମିତିଆ କମେଣ୍ଟରେ କେବେ ବି ରିପ୍ଲାଏ ଦେବୁନି। ଯେଉଁମାନେ କଥାବାର୍ତ୍ତା କରି ଶିଖିନାହାନ୍ତି, ପ୍ଲିଜ୍ କାହାକୁ ଏମିତି ବି କମେଣ୍ଟ କରନ୍ତୁନି, ମୋତେ ନୁହଁ କି କେଉଁ ବି ବ୍ଲଗରକୁ ବି ନୁହେଁ। ମୁଁ ଯାହା ବି କଥା କହୁଛି, ସେଇଟା ଆପଣଙ୍କ ଏ ରିଲେଟେଡ଼୍ ବିଷୟରେ ହିଁ କହୁଛି। ଆଡ଼ୁ ସାଡ଼ୁ କଥା ତ ଗପୁନି ନା, ମୁଁ ଘର କଥା ତ ଆପଣମାନଙ୍କ ଆଗରେ ଗପୁନି ନା। ଆପଣମାନଙ୍କୁ ଡିଟେଲ୍ସ ମୁଁ ବୁଝେଇକି କହୁଛି, ଏଇ ଜିନିଷଟା କଲେ ଏମିତି ହିଁ ହେବ। ଏପଟକୁ ଆସ। ହଉ, ତମେ ଏପଟେ ଗଲ, ଏପଟେ ବୁଲିକି ଯାଅ, ନେଇକି ଆସ। ତ ଛୋଟ ଛୁଆ, ତାକୁ ନେଇକି ଆପଣମାନେ ନିଜେ ଦେଖୁଥିବେ, ମୋତେ ଟାଇମ୍ ମିଳୁନି। ଫିର୍ ବି ଆଜି ସକାଳୁ ଦେଖନ୍ତୁ 8:30 ହେଇଛି, ମୁଁ ଆଜି ଉଠିଲିଣି 5ଟା ବାଜିବାକୁ ଥିଲା 15 ମିନିଟ୍। ସବୁ କାମ ସାରିକି ଅଷ୍ଟପ୍ରହରୀ ଆମ ସାହିରେ ହେଉଛି, ସେଠିକୁ ଗଲୁ ମାଆଙ୍କର ମୋର। ତାପରେ ସେଠୁ ଆସିକି ମୁଁ ଦୁଆର ମୁହଁରେ ଆମର ସମସ୍ତଙ୍କ କଳସ ବସେ, ସେଠି ବସେଇକି ପୂଜା କାମ ସାରିକି ମୁଁ ଏବେ ଆସିଛି ଆପଣମାନଙ୍କ ପାଖକୁ। ମୁଁ ଭାବିଲି ନାଇଁ, ଆଜି ଭିଡ଼ିଓଟି ବନେଇଦେବି, କାରଣ ମୋତେ ଟାଇମ୍ ହେଉନି, ମୁଁ ବନେଇ ପାରୁନି। ଆପଣମାନେ ଯାହାର ଛୋଟ ପିଲା ଥିବେ ନା, ସେମାନେ ଜାଣିପାରୁଥିବେ। ଆଉ ଏଇ ପ୍ରୋବ୍ଲେମଟି ପ୍ରାୟ ଏବେ ଲେଡ଼ିଙ୍କର ବାହାରୁଛି ପ୍ରେଗନେନ୍ସି ଟାଇମ୍ରେ। ଯେଉଁମାନଙ୍କର ହରମୋନ୍ ଚେଞ୍ଜେସ୍ ହେଉଛି, ସେଇମାନଙ୍କ ଯେଉଁମାନେ ବାହାରୁଛି, ସେଇଟା ପୁଣି ଅଟୋମେଟିକ୍ ଧୀରେ ଧୀରେ କମିଯାଉଛି, କାହାର ଲାଇଫ୍ ଟାଇମ୍ ପାଇଁ ରହିଯାଉଛି। କିନ୍ତୁ ପିଗମେଣ୍ଟେସନ୍ ଏମିତି ଗୋଟେ ପ୍ରୋବ୍ଲେମ୍ ଯେଉଁଟା କାହାର ଟିକେ ଜଲ୍ଦି ଭଲ ହେଉଛି, କାହାର ଟିକେ ଲେଟ୍ରେ ଭଲ ହେଉଛି। ସେଇଟା ଆମ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି।
ତ ଆପଣମାନେ ଯଦି ନିଜକୁ ନିଜେ ସେମିତି ମେଣ୍ଟେନ୍ କରିବେ ନା, ଦେଖିବେ ଏଇଟା ଜଲ୍ଦି ଠିକ୍ ହେଇ ଆସିବ। କପାଳଭାତି, ଅନୁଲୋମ ବିଲୋମ ଡେଲି କରନ୍ତୁ। ପଇଡ଼ ପାଣି ଯଦି ଆଭେଲେବୁଲ୍ ଅଛି, ତାହେଲେ ସପ୍ତାହକୁ 2-3 ଥର ପିଅନ୍ତୁ। ନହେଲେ ଯଦି ଆପଣଙ୍କର ଘରେ, ଗାଁରେ ଯାହାର ଘର, ସେମାନେ ଚେଷ୍ଟା କରନ୍ତୁ ମାନେ 3-4 ଦିନ ପିଇବା ପାଇଁ। ସକାଳୁ ଖାଲି ପେଟରେ ସେମିତି ରହିବେ। କପାଳଭାତି, ଅନୁଲୋମ ବିଲୋମ କରି ସାରିଲା ପରେ ହିଁ ପଇଡ଼ ପାଣି ପିଇବା। ସକାଳୁ ଉଠିଲେ ଯଦି ଆପଣ ଚେଷ୍ଟା କରନ୍ତୁ ଲିଟର କି 1.5 ଲିଟର ପାଣି, ମାନେ ନର୍ମାଲ୍ ପାଣି ପିଇବା ପାଇଁ। ଖାଲି ମାନେ ବ୍ରସ୍ କରିନଥିବେ, ଖାଲି ପେଟରେ ପିଇବେ ସେ ପାଣିଟା। ଚାଲିବାକୁ ଯଦି ଅଛି ସୁବିଧା, ଟିକେ ଚାଲନ୍ତୁ। ଘର କାମରେ ଯେଉଁମାନେ ହାଉସ୍ ୱାଇଫ୍ କରୁଥିବେ ମିନିମମ୍, ସେଇଥିରେ ବି କିଛି ନାହିଁ, ବଢ଼ିଆ, ସେଇଟା ଆହୁରି ବି କାମ ଦେବ ଆପଣମାନଙ୍କୁ। କାରଣ ଯେତେ ଝାଳଟା ବୋହିବ, ବଡ଼ିଟା ଡିଟକ୍ସ କରିବ, ସେତେ ଆପଣଙ୍କ ସ୍କିନ୍ଟା ଗ୍ଲୋ କରିବ। ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣଟା କହୁଛି। ତ ଯେଉଁ ଭଉଣୀମାନଙ୍କର ହେଇଛି ନା, ସେମାନେ ମନୋବଳ ହରାନ୍ତୁନି କେବେ ବି, ନିଜ ଭିତରେ ସାହସ ରଖନ୍ତୁ। ଏଇଟା ଦିନେ ଦିନେ କ୍ଲିଅର୍ ହେଇଯିବ। କାରଣ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ ଆମେ ଯେଉଁଠିକି ଯାଏ, ସବୁ ଗୋଟେ ସ୍ପଟ୍ ଥିଲେ। ଆଉ ଏଇ ଯେଉଁ ଜିନିଷଟା ଯେଉଁଗୁଡ଼ା ମାଡ଼େ ନା ଗାଲରେ ଏମିତି, ମାନେ ନିଜକୁ ବି ଗୋଟେ କେମିତି କେମିତି ଲାଗେ। ଯେଉଁମାନଙ୍କୁ ହେଇଛି ସେମାନେ ଫିଲ୍ ଲାଗୁଥିବ କେମିତି ଗୋଟେ କେଉଁ ଜାଗାକୁ ସମସ୍ତଙ୍କୁ ଗଲାବେଳକୁ। ତାପରେ ମୋ ଭଳି ବି କିଛି ଲୋକ ଥିବେ ଯେଉଁମାନେ ହାଲକା ମେକଅପ୍ ନେଉଥିବେ, କିଛି ବି ଏମିତି ପ୍ରଡ଼କ୍ଟ। ମୁଁ ତ ମେକଅପ୍ ଜିନିଷର ଏତେ ବି ନାଁ ଜାଣିନି, ଏଇଟା ସତ କଥା, କାରଣ ମୁଁ ଏତେ ମେକଅପ୍ ନିଏନି ନର୍ମାଲି। ଆଉ ମୋତେ ଜଣେ ପଚାରିଥିଲେ ଯେ ଫେୟାର୍ ଲଭଲି କ୍ରିମ୍ ୟୁଜ୍ କରିପାରିବୁ କି ନାହିଁ। ମୁଁ ବି ଫେୟାର୍ ଲଭଲି କ୍ରିମ୍ ଏବେ ବି ଲଗାଉଛି। ମୋ ସ୍କିନ୍ ପାଖରୁ ଦେଖନ୍ତୁ, କିଛି ବି ଜଣାପଡ଼ୁଛି କି ଆପଣମାନଙ୍କୁ? କିଛି ବି ନାହିଁ। ତ ମୁଁ ବି ଫେୟାର୍ ଲଭଲି କ୍ରିମ୍ ଲଗାଏ, ସେମିତି କିଛି ନାହିଁ। ମୋ ପାଖରେ ବି ଏବେ ବି ଅଛି। ମୁଁ ଗାଧୋଇ ସାରିଲା ପରେ ଯାହା ଯେମିତି ୟୁଜ୍ କରିବା କଥା କରେ। ଆଉ ସନସ୍କ୍ରିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଭଲ ସନସ୍କ୍ରିନ୍ ଚୁଜ୍ କରନ୍ତୁ। ଆଉ ଯଦି ମୁଁ କ'ଣଟା ଲଗାଉଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ, ମୁଁ କେଉଁଟା ଲଗାଉଥିଲି, ଏବେ କେଉଁଟା ଲଗାଉଛି। ମୁଁ ଟିକେ ଚେଞ୍ଜ କରେ ସିଜିନ୍ ଅନୁସାରେ, ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଦେଖେଇବି। ସନସ୍କ୍ରିନ୍, ପଇଡ଼ ପାଣି ପିଇବେ, କପାଳଭାତି, ଅନୁଲୋମ ବିଲୋମ କରିବେ, ଗରମ ପାଣି ବି ନେବେ। ଆଉ ଯେଉଁ ଗ୍ରୀନ୍ ଟିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇ ଗ୍ରୀନ୍ ଟିଟା ଇଭିନିଂ ଟାଇମ୍ରେ ହେଉ, ନହେଲେ ଆପଣ ଯେଉଁ ପଇଡ଼ ପାଣି ପିଉଛନ୍ତି ତାପରେ ଯଦି କିଛି ବ୍ରେକଫାଷ୍ଟ କରିବେ ହାଲକା ଫୁଲକା, ତାପରେ ବି ନେଇପାରିବେ। ଯେମିତି ହେଲେ ଦିନକୁ ଥରେ ନିଅନ୍ତୁ, ଦୁଇଥର ନେଲେ ଆହୁରି ଭଲ। ମୁଁ ତ ଇଭିନିଂ, ମୋତେ ସକାଳ ବେଳାଟା ଏପଟ ସେପଟ ସବୁ ଖାଇଲା ବେଳକୁ ଟାଇମ୍ ହେଉନି। ମୁଁ କ'ଣ କରୁଛି, ଇଭିନିଂ ଟାଇମ୍ରେ ନେଇଯାଉଛି ସେଇଟା। ତ ଆପଣ ଇଭିନିଂ ଟାଇମ୍ରେ ବି ସେଇଟା ନେଇପାରିବେ, ନହେଲେ 4ଟା 5ଟା ବେଳେ ବି ନେଇପାରିବେ, ସେମିତି କିଛି କଥା ନାହିଁ। ତ ଏଇ ଆଞ୍ଜେଲ ଗ୍ଲୋ କ୍ରିମ୍ଟା ମୁଁ ଯେଉଁଟା ଦେଖେଇଲି ପାଖରୁ, ଏଇଟା ଆପଣମାନେ ହୋମିଓପାଥିକ୍ ଷ୍ଟୋରରୁ ପାଇଯିବେ। ସବୁ ହୋମିଓପାଥିକ୍ ଷ୍ଟୋର୍ ଏଇଟା ଆଭେଲେବୁଲ୍ ଅଛି। ଆପଣମାନେ ଏଇଟା ଦେଖେଇକି ଫଟୋଟା ମୁଁ ଲଗେଇଦେବି ସାଇଡ଼୍ରେ, ତ ଆପଣମାନେ ଏଇଟାକୁ କିଣିପାରିବେ। ଆପଣମାନେ ଭାବୁଥିବେ ମୁଁ ମିଛ କହୁଛି। ଏବେ ମୋ ସ୍କିନ୍ ଦେଖନ୍ତୁ, ଏଇଠି ଗୋଟେ ବ୍ରଣ ହେଇଥିଲା, ଗୋଟେ ଛୋଟ ଦାଗଟା ମୋର ଅଛି, ନହେଲେ ଆଉ ସେମିତି କିଛି ବି ଲାଗୁନି। ମୋ ମୁହଁ ଧୀରେ ଧୀରେ ପୁରା ପ୍ଲେନ୍ ହେଇଯାଇଛି। ଏ ନାକରେ ବି ମୋର ଯେତେବେଳେ ମୋର ପିଗମେଣ୍ଟେସନ୍ ବାହାରିଥିଲା ନା, ଆପଣମାନେ ବିଶ୍ୱାସ କରିବେନି, ମୋର ଏ ନାକରେ ହିଁ ଫାଷ୍ଟ ବାହାରିଥିଲା। ମୁଁ ସେତେବେଳେ ଜାଣିନଥିଲି ଯେ ଏଇଟା କ'ଣ। ମୋତେ ସେଇ ଟାଇମ୍ରେ କୋଭିଡ଼ ହେଇଥିଲା। ମୋ ମ୍ୟାରେଜ୍ ଆଗରୁ କିଛି ବି ନଥିଲା ମୁହଁରେ। ଯେତେବେଳେ କୋଭିଡ଼ ହେଲା, ମୋ ପୁଅକୁ 7 ମନ୍ଥ ଚାଲିଥିଲା, ପେଟରେ ଥିଲା ସିଏ, ଡେଲିଭରି ଟାଇମ୍ରେ ଗୋଟେ ସିରିୟସ୍ କୋଭିଡ଼। ମୁଁ ଏଇ ଜାଗାର ତଳେ ପୁରାପୁରି ମୋ ରୁମ୍ରେ ପଡ଼େ। ମୁଁ 25 ଦିନ ଏଇ ରୁମ୍ରେ ଏକୁଟିଆ ରହିଥିଲି। ମା ରୋଷେଇ କରିକି ଦିଅନ୍ତି, ବାବା ଆଣି ମୋତେ ଏଇଠି କବାଟ ପାଖରେ ଦେଇକି ଯାଆନ୍ତି ଉପରକୁ। ମାଆଙ୍କର ଟିକେ ଆଣ୍ଠୁ ପ୍ରୋବ୍ଲେମ୍, ସେ ତଳ ଉପରେ ହେଇପାରନ୍ତିନି। ମୋ ପାଇଁ ବହୁତ କଷ୍ଟ କରିଛନ୍ତି ସେଇ ଟାଇମ୍ରେ ସମସ୍ତେ। ମୁଁ ତ ଭାବିନଥିଲି ମୋ ପିଲା କି ମୁଁ ବଞ୍ଚିବୁ ବୋଲି। ମୁଁ ଗୋଟେ ବେଳେ ସେମାନେ ମୋତେ ଖାଇବାକୁ ଦେଇକି ଯାଇଥିବେ, ମା ଆସି ବାରମ୍ବାର ଡାକୁଥିବେ, ମୁଁ ଉଠିପାରେନି। ମୁଁ ପଡ଼ିଥିବି ସେମିତି, 5:30 6ଟା ହେଇଯାଇଥିବ, ମୋତେ ଲାଗୁଥିବ ମୁଁ ଅଧଘଣ୍ଟେ ହେଲା କି 15 ମିନିଟ୍ ହେଲା ଜମା ଗଡ଼ୁଛି। ସେଇ ଟାଇମ୍ରେ ଏମିତି ଫ୍ୟାନ୍ ବନ୍ଦ ଥାଏ। ଯେହେତୁ ଡେଲିଭରି ଥିଲା, ମୁଁ ଏତେ ମେଡ଼ିସିନ ଜମା ବି ଖାଇପାରେନି। ସେଇ ଟାଇମ୍ରେ ଏଇଟା ମୋର ବେଶୀ ବାହାରି ପଡ଼ିଲା। ମୁଁ ଭାବିଲି ବୋଧେ ଏମିତି ନର୍ମାଲି ହେଉଛି, ତାପରେ କମିଯିବ। ତାପରେ ମୁଁ ଧୀରେ ଧୀରେ ମୋତେ ଲାଗୁଥିଲା କି ପିଲାର କିଛି ପ୍ରୋବ୍ଲେମ୍ ହେବ କି କ'ଣ ଏତେ। ସେତେବେଳେ ଯାହାକୁ କୋଭିଡ଼ ହେଉଥିଲା ନା, ସେଇମାନଙ୍କର ମେନ୍ କଥା ହେଲା ମାନେ ପ୍ରୋବ୍ଲେମ୍ ବେଶୀ ପିଲା ଉପରେ ପଡ଼ୁଥିଲା। ମା ପିଲା ବଞ୍ଚିବା ମାନେ ବହୁତ ମୁସ୍କିଲ ସେଇ ଟାଇମ୍ରେ। ଏତେ ପୁରା 2021 ଜାଣିଥିବେ କେତେ ମାନେ ଲୋକଙ୍କର ଜୀବନ ନେଇଛି। ତ ସେଇ ପ୍ରୋବ୍ଲେମଟା ଏବେ ଧୀରେ ଧୀରେ ପୁଣି ବଢ଼ିଲାଣି। ଡର ବି ଆସୁଛି, ଛୋଟ ଛୁଆମାନଙ୍କୁ ବେଶୀ ହେଉଛି। ଏବେ ଗୋଟେ ନୂଆ ଭାଇରସ୍ ଆସିଲାଣି। ତ ଜଗି ରଖି ରୁହନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହୁ। ଆଉ ସମସ୍ତଙ୍କୁ କହିବି, ଘର କାମ କରିବା ସହିତ ଯିଏ ୱାର୍କିଂ ଲେଡ଼ି ହେଇଥାନ୍ତୁ, ହାଉସ୍ ୱାଇଫ୍ ହେଇଥାନ୍ତୁ, ଭଗବାନଙ୍କୁ ନିଶ୍ଚିନ୍ତ ଡାକନ୍ତୁ।
ଠାକୁରଙ୍କ ପାଇଁ କିଛି ଟାଇମ୍ ବାହାର କରନ୍ତୁ, 10 ମିନିଟ୍ ବି ହେଉନା କାହିଁକି, ଟିକେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ। ଦେଖିବେ ଆପଣଙ୍କ ଲାଇଫ୍ରେ ନା ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, କାହା ବିଷୟରେ ଖରାପ ଚିନ୍ତାଧାରା ରଖନ୍ତୁନି। ଯାହାର ଯେତେ ଧନ ଅଛି ଥାଉ, ସେଇଥିରେ ଆମର କିଛି ଯାଏ ଆସେ ନାହିଁ। ଆମକୁ ଭଗବାନ ଯେତିକି ଦେଇଛନ୍ତି, ସବୁବେଳେ ସେତିକିରେ ଖୁସି ହେବା ଦରକାର। ଆଉ ଆମେ ଯାହା ହାତ ଧରି ଆସିଛେ, ତା ଖୁସିରେ ଖୁସି ହେବା ଦରକାର। କିଛି ମାନେ ସ୍ତ୍ରୀ ଲୋକ ଥାଆନ୍ତି, ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ବହୁତ ହୁଏ, ଘରେ ଝଗଡ଼ା ହୁଏ, ସେ ଟେନସନ୍ ଅଧିକା ବଢ଼ିଯାଏ। ଯେତେବେଳେ କିଛି ବି ଫ୍ୟାମିଲିର ପ୍ରୋବ୍ଲେମ୍, ଆପଣ ଯେତେବେଳେ ଟେନସନ୍ରେ ରହିବେ ନା, ଦେଖିବେ ଏଇ ଜିନିଷଟା ବେଶୀ ବଢ଼ିବ। ତ ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଅଛି, ସେଗୁଡ଼ାକ ମୁଣ୍ଡରେ ପୁରାନ୍ତୁନି। ସବୁବେଳେ ସର୍ଟକଟ୍ରେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଯାହା କହିଲା କହିଲା, ସେଗୁଡ଼ାକ ମୁଣ୍ଡକୁ କେବେ ବି ନିଅନ୍ତୁନି। ମୁଁ ସବୁବେଳେ କୁହେ, ମୁଁ ନିଜେ ବି ଭାବେ, ଧୈର୍ଯ୍ୟ ଶକ୍ତି ହେଉଛି ବହୁତ ବଡ଼ କଥା ଲାଇଫ୍ରେ। ବହୁତ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି, ବଟ୍ ମୋତେ ଟାଇମ୍ ମିଳୁନି। କିନ୍ତୁ ମୁଁ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ କହିବି, ଯେଉଁମାନେ ଛୋଟ ହେଇଥାନ୍ତୁ କି ବଡ଼ ହେଇଥାନ୍ତୁ ମୋ ଠାରୁ, ସେ କଥା ତ କହିପାରିବିନି, ସବୁ ଛୋଟମାନଙ୍କୁ ମୁଁ ମୋର ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଉ ସବୁ ବଡ଼ ଦିଦିମାନଙ୍କୁ ବି ମୋର ବହୁତ ସାରା ଭଲ ପାଇବା। ପ୍ଲିଜ୍ ଆପଣମାନଙ୍କ ଲାଇଫ୍ରେ ଯାହା ବି ଟେନସନ୍ ଅଛି ନା, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ମନଟାକୁ ଏତେ ସ୍ୱଚ୍ଛ କରିଦିଅନ୍ତୁ ନା, ଭଗବାନ ଧୀରେ ଧୀରେ ତୁମ ଲାଇଫ୍ରେ ସେ ପ୍ରୋବ୍ଲେମ୍ ଦୂର କରିଦେବେ। ତ ଚାଲନ୍ତୁ, ମୋର ଆଜି ହିଁ ଏତିକି ହିଁ କହିବାର ଥିଲା ଯେ ଟେନସନ୍ ଆପଣ ଲାଇଫ୍ରେ ନିଅନ୍ତୁନି କି ରୁହନ୍ତୁନି, କାହାର ଖରାପ ଚିନ୍ତା କରନ୍ତୁନି। ଭଗବାନ ଆପଣଙ୍କର ସବୁ କିଛି ହିଁ ଭଲ କରିବେ ଆଉ ଏତେ ଉପରକୁ ଆପଣମାନଙ୍କୁ ନେଇଯିବେ ନା, ଯେଉଁମାନେ ଆପଣମାନଙ୍କୁ ଏଇସବୁ ଛୋଟ ଛୋଟ ଜିନିଷ ଲୋକ ବୁଝିପାରୁନାହାନ୍ତି, ଈର୍ଷା କରୁଛନ୍ତି ୟାକୁ ତାକୁ, ସେମାନେ କେବେ ଲାଇଫ୍ରେ ଖୁସିରେ ରୁହନ୍ତିନି। ଏଇଟା ହେଉଛି ପ୍ରକୃତ ସତ କଥା। ଯେତେବେଳେ ଧୀରେ ଧୀରେ ଆପଣଙ୍କ ଲାଇଫ୍ ଆପଣ ଚେଞ୍ଜ କରିଦେବେ, ଅଟୋମେଟିକ୍ ସବୁ ଖୁସି ଧୀରେ ଧୀରେ ଆପଣଙ୍କ ଲାଇଫ୍କୁ ଫେରି ଆସିବ। ଏଇଟା ହେଉଛି ମାନେ କେମିତି ମୁଁ ଆପଣମାନଙ୍କୁ ବିଶ୍ୱାସ ଦେବି, ସେଇଟା ଜାଣିପାରୁନି। ନିଜ ମନରୁ ଯେଉଁମାନେ ଭଗବାନଙ୍କୁ ମାନୁଥିବେ, ସେମାନେ ମୋ କଥା ବୁଝିପାରୁଥିବେ ମୁଁ କ'ଣଟା କହିବା ପାଇଁ ଚାହୁଁଛି। ସବୁ ଜିନିଷ ଆମେ ମଣିଷମାନେ ନିଜେ ଟ୍ରାଏ କରେ, କିନ୍ତୁ ତାପରେ ବି ବିଶ୍ୱାସ ଥାଏ ଭଗବାନଙ୍କ ଉପରେ, ସବୁ କିଛି ଠିକ୍ କରିଦେବେ। ମୋ ଲାଇଫ୍ରେ ବି ସେମିତି ହେଇଛି। ସବୁଠୁ ବଡ଼ ଗିଫ୍ଟ ହେଲା ମୋ ପାଇଁ ମୋ ପୁଅ। କାରଣ ମୁଁ ତାକୁ ଯେଉଁ ଟାଇମ୍ରେ ପାଇଥିଲି, କୋଭିଡ଼ ଟାଇମ୍ରେ, ମୁଁ କେବେ ଭାବିନଥିଲି ମୁଁ ବଞ୍ଚିବି ବୋଲି, କିନ୍ତୁ ତା ପାଇଁ ହୁଏତ ମୁଁ ବଞ୍ଚିକି ଆସିଛି। ଆଉ ତାର ବି ବହୁତ ବଡ଼ ଷ୍ଟୋରି ଅଛି। ଯେବେ ସେ 7 ମନ୍ଥରେ ହେଇଥିଲା, ମୋତେ କୋଭିଡ଼ ହେଇଥିଲା। ତାପରେ ମୋର ସାଧଖିଆ ହେଇପାରିନଥିଲା। ତାପରେ ଏମିତି ନର୍ମାଲି ଘରେ ହେଲା, ଯେଉଁ ଆକାରରେ ଆମେ ଭାବିଥିଲୁ କରିବୁ ବୋଲି, ହେଇପାରିଲାନି। କିନ୍ତୁ ସେଇ 7 ମନ୍ଥ ପରଠୁ ତାର ଆକ୍ଟିଭିଟି ବହୁତ ବଢ଼ିଗଲା। ଏମିତିକି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ମୁଁ ସେୟାର କରିବି, ସେ ସବୁ କିଛି ଶୁଣିପାରେ ପେଟରେ ଥିଲାବେଳେ। ହରେ କୃଷ୍ଣ ଯେତେବେଳେ ବାଜେ ନା, ସେ ନିଜେ ସବୁ ଜାଣିପାରେ। ସେ ଯେତେବେଳେ ଶୋଇ ପଡ଼ିଥିବ, ଡକ୍ଟର କହିଲେ ପିଲା ଏମିତି ଶୋଇ ପଡ଼ୁଛି, ଆମେ ସମସ୍ତେ ଡରିଗଲୁ, ଏମିତି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେତେବେଳେ ମୁଁ ହରେ କୃଷ୍ଣ ବଜାଏ, ତା ବାବା ବଜାନ୍ତି କି ଆମ ଘରେ ଯିଏ ବି ଯେଉଁଠି ବି ଗୋଟେ ଏମିତି କୀର୍ତ୍ତନ ଯାଉଥିବ ନର୍ମାଲି, ମୁଁ ସେଠି ଠିଆ ହେଇପାରେନି। ଏଇଟା ଆପଣଙ୍କୁ ମିଛ ଲାଗିପାରେ। ସେ ଭିଡ଼ିଓ ଯେତେବେଳେ ମୁଁ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ମୁଁ ଇନଷ୍ଟାରେ ବି ମୁଁ ସେୟାର କରିଛି ସେ ଭିଡ଼ିଓଟି। ଭଗବାନଙ୍କର ଗୋଟେ ବହୁତ ବଡ଼ ଗିଫ୍ଟ ମୋ ଲାଇଫ୍ରେ। ଆଉ ଇଏ ଆସିବା ପରେ ମୋ ଲାଇଫ୍ରେ ବହୁତ ଚେଞ୍ଜ ହେଇଛି। ମୋ ଲାଇଫ୍ଟା ହିଁ ପୁରା ଚେଞ୍ଜ ହେଇଯାଇଛି। ଗୁଦୁଲିଟା ମୋର ଧନଟା, କହିଦିଅ ହାଏ ସାଙ୍ଗମାନେ, ହାଏ କୁହ। ମୋ ମାମାକୁ ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ, କହିଦିଅ। ଆଥୁନି କହୁଛି ମୋତେ ଆଥୁନି। ମୋ ପୁଅ କଥା ସମସ୍ତେ ଟିକେ ଆଡ଼ଜଷ୍ଟ କରିନେବେ। ତାକୁ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ମଣିଷଟେ ଜୀବନରେ ହଉ, ସମସ୍ତଙ୍କ ଦୁଃଖ ବୁଝିପାରୁ। ଆଜିକାଲି ପିଲାମାନେ ଏମିତି ହେଇଯାଉଛନ୍ତି, ଗୋଟେ ଲୋକ କାନ୍ଦୁଥିଲେ ବି ତା ମନ କଥା ଲୋକ ପିଲା ବୁଝିପାରନ୍ତିନି। କିନ୍ତୁ ମୁଁ ଚାହୁଁନି ମୋ ପୁଅ ସେମିତି ହଉ ବୋଲି। ତାକୁ ଗୋଟେ ଭଲ ମଣିଷ, ଜୀବନରେ ପଇସା ବଡ଼ କଥା ନୁହେଁ, ଗୋଟେ ଭଲ ମଣିଷ କରିକି ଗଢ଼ିବି। ମୁଁ ଥିବା ପର୍ଯ୍ୟନ୍ତ ତା ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସିବା ପାଇଁ ଦେବିନି। ହେଇତ ଟିକେ ଦୁଷ୍ଟ ହେଇଛି, ଛୋଟ ଛୁଆ ମାତ୍ରକେ ଦୁଷ୍ଟ ହୁଅନ୍ତି। କିନ୍ତୁ ଭଗବାନ ମୋତେ ଏତେ ଭଲ ପରିବାର ଦେଇଛନ୍ତି ନା, ମୋ ଶାଶୁ ଯିଏ, ମୁଁ ଯେତିକି ୟାକୁ ନ ଜଗେ ମା ହେଇକି, ସେ ତାଙ୍କ ଜୀବନ, ସେ ଗୋଡ଼େ ଗୋଡ଼େ ତାକୁ ଜଗିଥିବେ ପୁରା ପ୍ରତିଟି ମୁହୂର୍ତ୍ତରେ। ସେ କ'ଣ ଖାଇବ, କୁଆଡ଼େ ଯିବ, ଖେଳିବ, ପ୍ରତିଟି ମୁହୂର୍ତ୍ତରେ ତା ସାଙ୍ଗରେ ଥାଆନ୍ତି। ସେଥିପାଇଁ ମୁଁ ଟିକେ ଘର କାମ କରିନେଲେ ମା ତାକୁ ଅନେଇଥାନ୍ତି, ମୋତେ ଏତେ କଷ୍ଟ ପଡ଼େନି।
ଅବି ବି ସକାଳୁ ମୋ ମାଆଙ୍କୁ କହିକି ଆସିଲି, ତଳେ ଚା ଦେଇକି ଆସିଲି, ମୁଁ ବି ଟିକେ ଚା ପିଇଲି। ମୁଁ ଚା ପିଏନି ଆକ୍ଚୁଆଲି, ଏଇଟା ସତ କଥା ହେଲା, ମୁଁ ଚା ପିଏନି। କିନ୍ତୁ ଆଜି ଯେହେତୁ ସକାଳୁ ଉଠିଛି, ମୁଣ୍ଡ ବି ଧୁଆ ହେଇଛି, ତ ସେଥିପାଇଁ ମା କହିଲେ ଆଜି ଟିକେ ଚା ପିଇଦିଅ, ଭଲ ଲାଗିବ ତୁମକୁ, ମୋତେ ବି ଟିକେ ଦେଇଦିଅ। ମୁଁ ତାଙ୍କୁ ଦେଇକି ଆସିଲି। ତ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଆଉ ଥରେ ବି ଦେଖେଇ ଦେଉଛି ପାଖରୁ କ୍ରିମ୍ଟା, ସ୍କିନ୍ଟା ବି ଦେଖିନିଅନ୍ତୁ। ତ ଏଇଟା ଆପଣ ଆଣନ୍ତୁ, ଲଗାନ୍ତୁ। ମୁଁ ଏଇଟା ବି ଥମ୍ବନେଲ୍ରେ ଲଗେଇଦେବି, ଆପଣମାନେ ଦେଖିକି ଯାଇକି ଆଣନ୍ତୁ। ତ ରହୁଛି, ନମସ୍କାର। ଆଉ ଥରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନେକ୍ସଟ ଯେଉଁ କ୍ରିମ୍ଟା ମୋର ସରିଯାଇଛି ଆଣିଲା ପରେ। ରହୁଛି, ବାଏ।
ବାଏ।